ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ହଁ ଆଜ୍ଞା, ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ପ୍ରଭୁ ଶ୍ରୀକୃଷ୍ଣ ପରମ ଭକ୍ତ, ଚକ୍ଷୁ ସଦୃଶ ଭକ୍ତ ଉଦ୍ଧବଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ରେ ଉଦ୍ଧବ, ତୁମେ ସଂସାରମୁଖୀ ହୁଅ ନା, ଈଶ୍ୱରମୁଖୀ ହୋଇଯାଅ। ତୁମେ ପ୍ରବୃତ୍ତି ମାର୍ଗରେ ଗମନ କର ନା, ନିବୃତ୍ତି ମାର୍ଗରେ ଗମନ କର। ତୁମେ ତମ ଗୁଣକୁ ତ୍ୟାଗ କର, ରଜ ଗୁଣଠାରୁ ଦୂରେଇ ଯାଅ, ସତ୍ୱ ଗୁଣକୁ ଧାରଣ କର, ନିଶ୍ଚିତ ଭାବରେ ମୋର କୃପା ହାସଲ କରିବ। ପୁଣି ସୁନ୍ଦର ଭାବରେ କହୁଛନ୍ତି, 84 ଲକ୍ଷ ଯୋନି ରହିଛି, ପୁଣି ଉଦ୍ଭିଦଜ, ସ୍ୱେଦଜ, ଅଣ୍ଡଜ, ଜରାୟୁଜ ଏସବୁ ରହିଛି। ଜରାୟୁଜ ମନୁଷ୍ୟ ସୃଷ୍ଟି ନା ଶ୍ରେଷ୍ଠ ଜୀବ। କ'ଣ ପାଇଁ? ଚେତନା ଶକ୍ତି ରହିଛି, ବୁଦ୍ଧି ରହିଛି, ବିବେକ ରହିଛି, ଠିକ୍ ଭୁଲ ନିରୂପଣ କରିପାରେ। ଏ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ମୋର ଫାଇଦା ରହିଛି, ଲାଭ ରହିଛି, ଏସବୁ କଲେ କ୍ଷତି ରହିବ। ପାପ ପୁଣ୍ୟ ବିଷୟରେ ଭଲ ଭାବରେ ଜାଣିଥାଏ, କିନ୍ତୁ ମୋହରେ ବଶୀଭୂତ ହୋଇ କୁକର୍ମରେ ଲିପ୍ତ ରହିଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ। କର୍ମ କରିବା, ପୁଣି କର୍ତ୍ତବ୍ୟ କର୍ମ କରିବା, ଏସବୁ ମନୁଷ୍ୟ ଭଲ ଭାବରେ ଜାଣିଥାଏ। କର୍ମ ଆମର ଅଧୀନ, କର୍ମଫଳ ଆମର ଅଧୀନ କି? କଦାପି ନୁହଁ। ସେଇ ମନୁଷ୍ୟ ଭଲ ଭାବରେ ଜାଣିଥାଏ, ଯେଉଁ ମନୁଷ୍ୟ ସତ୍ପଥରେ ଚାଲିଥାଏ, ସାଧୁ ସଙ୍ଗ କରିଥାଏ, ସତ୍କର୍ମ କରିଥାଏ, କର୍ତ୍ତବ୍ୟ କର୍ମ କରିଥାଏ, ନିବୃତ୍ତି ମାର୍ଗରେ ଚାଲିଥାଏ, କ'ଣ ଘଟିବ? ନିଜର କଲ୍ୟାଣ ଘଟିଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇଥାଏ। ନର୍କକୁ ଯିବ କି? କଦାପି ନୁହଁ। ଯମଦଣ୍ଡ ଭୋଗ କରିବ କି? କଦାପି ନୁହଁ। ପୁଣି ନର୍କରୁ, ଯମଦଣ୍ଡରୁ ମୁକ୍ତି ପାଇବ। କେଉଁମାନେ ଯମଦଣ୍ଡରେ ପଡ଼ିବେ, ନର୍କରେ ପଡ଼ିବେ ନା? ଯେଉଁମାନେ ତମ ଗୁଣକୁ ଧାରଣ କରନ୍ତି, ହିଂସା ଆଚରଣ କରନ୍ତି, ଈର୍ଷା, ଅପହରଣ କରିବା, ବଳାତ୍କାର କରିବା, ଧର୍ଷଣ କରିବା, ଏସବୁ କୁକର୍ମରେ ଲିପ୍ତ ରହନ୍ତି, ଯମଦଣ୍ଡ ଭୋଗ କରିବେ, ନର୍କଗାମୀ ହେବେ, ପୁଣି କୀଟପତଙ୍ଗ ପଶୁଯୋନି ହାସଲ କରିବେ। ଯେଉଁମାନେ ରଜଗୁଣକୁ ଧାରଣ କରନ୍ତି, କେଉଁମାନେ? ମୁଁ ଅତି ଆନନ୍ଦରେ ରହିବି, କୋଟିପତି ହେବି, ମୋର ଅର୍ଥ ଯଥେଷ୍ଟ ଦରକାର, ଭୋଗ ସାମଗ୍ରୀ ଦରକାର, ରମଣୀୟ ପତ୍ନୀ ଦରକାର, ଏସବୁ ଚିନ୍ତନ କରନ୍ତି, କ'ଣ ଘଟିବ? ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ନ୍ତି, ଜନ୍ମ ହେବେ, ସଂସାର କରିବେ, ମୃତ୍ୟୁବରଣ କରିବେ, ପୁଣି ଏଇଭଳି ପ୍ରକ୍ରିୟା ସଦାବେଳେ ଚାଲିବ। ମୁକ୍ତି ପାଇବେ କି? କଦାପି ନୁହଁ। ଯେଉଁମାନେ ସତ୍ୱଗୁଣକୁ ଧାରଣ କରନ୍ତି, ଅନ୍ୟ ପାଇଁ ବଞ୍ଚିବି, ଅନ୍ୟ ପାଇଁ କାର୍ଯ୍ୟ କରିବି, ଉତ୍ତମ କାର୍ଯ୍ୟ କରିବି, ଉତ୍ତମ ଫଳ ମିଳିବ, ଭଗବାନଙ୍କର କୃପା ମିଳିବ, ଏସବୁ କାର୍ଯ୍ୟ କରନ୍ତି, କ'ଣ ଘଟିବ? ଭଗବାନ କୃପା କରି ଭବସାଗରରୁ ଉଦ୍ଧାର କରନ୍ତି। ପୁଣି ଦେଖନ୍ତୁ, ହାତୀ ସେଇ ମୂର୍ତ୍ତି କରିଥିବା, ନିର୍ମାଣ ହୋଇଥିବା ମାୟାତି ସଂସ୍ପର୍ଶରେ ଆସିଥାଏ। କ'ଣ କରନ୍ତି? ହାତୀକୁ ଧରିବା ପାଇଁ ଗର୍ତ୍ତ କରାଯାଏ, ଡାଳପତ୍ର ଉପରେ ଆଚ୍ଛାଦନ କରାଯାଏ, ମାୟାତି ସ୍ଥାପନ କରାଯାଇଥାଏ, କାଠରେ କିମ୍ବା ପିତୁଳାରେ କରାଯାଏ। କ'ଣ ଘଟେ? ହାତୀ, ଅଣ୍ଡିରା ହାତୀ ଅତି ଆନନ୍ଦରେ ସେଇ ସ୍ଥାନରେ ଆସିଯାଏ ନା, ଗର୍ତ୍ତରେ ପଡ଼ିଯାଏ, ଧରା ପଡ଼ିଯାଏ। କ'ଣ ଘଟିବ? ଧରା ପଡ଼ିଯାଏ ନା। ପତଙ୍ଗ ରୂପରେ ମୋହିତ ହୋଇଗଲା, ଆଲୋକର ରୂପକୁ ସ୍ପର୍ଶ କରିବା ପାଇଁ ଆସେ, ମୃତ୍ୟୁବରଣ କରେ ନା। ମାଛ ଲାଳସା ଜିହ୍ୱାରେ ବଶୀଭୂତ ହୋଇଗଲା, ବଇଁଶୀ କଣ୍ଟାରେ ଧରା ପଡ଼ିଲା, ମୃତ୍ୟୁବରଣ କଲା। ଭ୍ରମର ପଦ୍ମ ପାଖୁଡ଼ାରେ ପ୍ରବେଶ କରିଥାଏ ନା, ଗନ୍ଧରେ ମୋହିତ ହୋଇଗଲା, ମୃତ୍ୟୁବରଣ କଲା। ହରିଣ ସୁନ୍ଦର ଶବ୍ଦ ସ୍ୱର ବ୍ୟାଧ ଗୀତ ଗାୟନ କରିଥାଏ, ବଇଁଶୀ ବଜେଇଥାଏ, ବଂଶୀ ବଜେଇଥାଏ ନା, ମୋହିତ ହୋଇଗଲା, ମୃତ୍ୟୁବରଣ କରିଥାଏ।
ପୁଣି ଭରତ ମୁନିଙ୍କ ଉଦାହରଣ ନେଇପାରିବା। ହରିଣ ଶାବକବତୀ ମୋହିତ ହୋଇଗଲେ, ହରିଣ ଯୋନି ହାସଲ କରିଥିଲେ ନା। ଯେଉଁ ଭରତ ରାଜସିଂହାସନ ତ୍ୟାଗ କଲେ, କଠୋର ତପ କଲେ, ହରିଣ ପ୍ରତି ମୋହିତ ହୋଇଥିବା ହେତୁ ପରଜନ୍ମରେ ହରିଣ ଯୋନି ହାସଲ କରିଥିଲେ। ତେଣୁ ମର୍ତ୍ତ୍ୟପୁରରୁ ମୁକ୍ତି ପାଇଲେ କି? ପାଇନଥିଲେ। ପୁଣି ମନ ସଦାବେଳେ ଚଳଚଞ୍ଚଳ, ଈଶ୍ୱରମୁଖୀ ହୋଇପାରେ, ସଂସାରମୁଖୀ ହୋଇପାରେ। ମନୁଷ୍ୟ ଯେଭଳି ଚିନ୍ତନ କରେ, ଯେଭଳି ବ୍ୟବହାର କରେ ମନକୁ, ଠିକ୍ ସେଇଭଳି କାର୍ଯ୍ୟ କରେ। ପୁଣି ଇନ୍ଦ୍ରିୟ ବହିର୍ମୁଖୀ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଖାଦ୍ୟର ଦୋଷ, ଚକ୍ଷୁର ଦୋଷ, ମନର ଦୋଷ। ମନ ହରିଣ ଶାବକ ସହିତ ଆସକ୍ତି ରଖିଥିବା ହେତୁ ନିମ୍ନଗାମୀ ହେଲେ। ପୁଣି ଅଜାମିଳ ଚକ୍ଷୁର ଦୋଷ, ବେଶ୍ୟାକୁ ଦର୍ଶନ କଲେ, ମୋହିତ ହୋଇଗଲେ, ପୁଣି ସବୁକିଛି ଭୁଲିଗଲେ। ଖାଦ୍ୟର ଦୋଷ, ପିତାମହ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଦୁରାଚାରୀ ଦୁର୍ଯ୍ୟୋଧନଙ୍କର ଖାଦ୍ୟ ଖାଇଲେ, କ'ଣ ଘଟିଲା? ଏସବୁ ତ୍ୟାଗ କରିବାର ଥିଲା ନା। ଅନ୍ତିମ ପର୍ଯ୍ୟାୟରେ ପରାଜୟ ସ୍ୱୀକାର କରିଥିଲେ। ସଙ୍ଗ ଦୋଷ, କର୍ଣ୍ଣ ଦୁଷ୍ଟ ଦୁରାଚାରୀ ଦୁର୍ଯ୍ୟୋଧନଙ୍କର ମିତ୍ରତା ସ୍ଥାପନ କରିଥିଲେ ନା, ସାଙ୍ଗ ହୋଇଥିଲେ, କ'ଣ ଘଟିଥିଲା? ପତନଗାମୀ ହୋଇଥିଲେ। ଯଦି ଏସବୁ ତ୍ୟାଗ କରି ସାଧୁ ସଙ୍ଗ କରିଥାନ୍ତେ, ସତ୍ପଥରେ ଚାଲିଥାନ୍ତେ, ବିଜୟ ହାସଲ କରିଥାନ୍ତେ କିମ୍ବା ମୁକ୍ତି ପାଇଥାନ୍ତେ। ଠିକ୍ ସେଇଭଳି ଭାବରେ ଏ ଜୀବ ଚାହିଁଲେ ନିଜର କଲ୍ୟାଣ କରିପାରେ, ଏ ଜୀବ ଚାହିଁଲେ କ'ଣ କରିବ? ନର୍କଗାମୀ ହୋଇପାରେ, ବନ୍ଧନ ହୋଇପାରେ, ମୁକ୍ତି ହୋଇପାରେ। ତେଣୁ ଆମ୍ଭେମାନେ ସତ୍ପଥରେ ଚାଲିବା, ସାଧୁ ସଙ୍ଗ କରିବା, ହରିକଥା ଚିନ୍ତନ କରିବା, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା, ଅନ୍ୟ ପାଇଁ ବଞ୍ଚିବା, ଏଇସବୁ କାର୍ଯ୍ୟ ଯଦି କରିବା ନା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ମିଳିବ। ଏ ଜୀବ ଭବସାଗରରୁ ଉଦ୍ଧାର ପାଇପାରିବେ। ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଉଦ୍ଧବକୁ ବୁଝେଇଥିଲେ। ଜୟ ଜଗନ୍ନାଥ।